ବିସ୍କୁଟ ଏବଂ କୁକିଜ୍ ତିଆରି ଆପଣ ପ୍ରେସର କୁକରରେ ଆଉ ଇଟିଲି ଛାଞ୍ଚରେ ଆପଣ ଘରେ କରିପାରିବେ। ଆଉ ଅନେକ ପ୍ରକାର ବିସ୍କୁଟ ଏଇ ଫର୍ମୁଲାରେ ତିଆରି ହେଇଯିବ। ମୁଁ ଆଜି ଦୁଇଟା ଜିନିଷ ଆପଣଙ୍କୁ କରିକି ଦେଖେଇବି ଆଉ କିଛି ଫର୍ମୁଲା ବି ଦେବି, ଯେମିତି ଅଟା ବିସ୍କୁଟ, ମଇଦା ବିସ୍କୁଟ, କୋକୋନଟ୍ ବିସ୍କୁଟ, ଜିରା biscuit, butter biscuit, salted biscuit, chocolate biscuit ଇତ୍ୟାଦି ଆପଣ ଏଇ ହିସାବରେ ଆପଣ କରିପାରିବେ। ଆଉ ଆସନ୍ତୁ ଦେଖିବା କେମିତି ଇଏ ତିଆରି ହୁଏ। ଆଗେ ମଇଦା ବିସ୍କୁଟ ତିଆରି କରିବା। ଆଉ ଯାହା ଲେଖିଦେଇଛି ସେମିତି ଆପଣ ମେଟେରିଆଲ୍ ନେଇ ନେବେ, ଠିକ୍ ତିଆରି ହେଇଯିବ। ଆଉ ମଇଦା ନିଅନ୍ତୁ, ଚିନି ପାଉଡ଼ର, ବଟର ଆଉ ଭାନିଲା ସେଣ୍ଟ ଆଉ ଖାଇବା ସୋଡ଼ା ଆଉ ଲୁଣ। ବଟର ଚିନି ମିଶାଇବା ପାଇଁକା ମଇଦା, ଖାଇବା ସୋଡ଼ା, ଲୁଣ ଏସବୁକୁ ଆଗେ ମିଶାଇ ଦିଅନ୍ତୁ। ଆଉ ମିଶିଗଲା ପରେ ଇଏ ବଟର ଆଉ ଚିନି ମିଶେଇକି ଏଇଟାକୁ ଅଲଗା ମିଶେଇ ଦିଅନ୍ତୁ। ଆଉ ଇଏ ମିଶିଗଲା ପରେ ପୁଣି ସବୁଯାକ ଜିନିଷ ଏକାଠି ମିଶେଇଦେବା। ଆଉ ଭାନିଲା ସେଣ୍ଟ ଦେଇଦିଅନ୍ତୁ ଟିକେ। ଆଉ ଦୁଧ ପକେଇକି ଏଇଟାକୁ ଅଟା ଭଳିକି ଆପଣ ଚକଟିକି କରିଦିଅନ୍ତୁ, ଟିକେ ଟାଇଟ୍ ରଖିବେ। ଆଉ ଏମିତି ଗୁଳା ତିଆରି ହେଇଗଲା। ଆଉ ଏଇଟା ଟିକେ ବେଲି ଦେବେ। ଆଉ ବେଲିଲା ପରେ ଗ୍ଲାସ ରଖିଦେବେ, ଯେମିତି ସାଇଜ୍ ଆପଣଙ୍କୁ ଦରକାର ସେମିତି ଗ୍ଲାସରେ ଏଇଟାକୁ କାଟିଦେବେ। କାଟିଲା ପରେ ଏଇ ଇଟିଲି ଛାଞ୍ଚରେ ଟିକେ ଘିଅ ଲଗେଇଦେବେ ଆଉ ଅଳ୍ପ ଅଟା ସେଥିରେ ଦେଇଦେବେ, ତାକୁ ଭଲକରି ବାହାରିଯିବ। ଆଉ ଗୋଟିଏ ଫର୍ମୁଲା ଦେଖନ୍ତୁ, ଇଏ ଅଟା ବିସ୍କୁଟ। ଆଉ ଯେମିତି ଡେସ୍କ୍ରିପସନ୍ରେ ମତଲବ ଏଥିରେ ଦେଇଛି ସେଇ ହିସାବରେ ଆପଣ ନେବେ। ଏସବୁ ଯାକ ଜିନିଷକୁ ଆଗେ ମିଶାଇ ଦିଅନ୍ତୁ, ପୁଣି ଏଥିରେ ଘିଅ ଦେଇକି ଏଇଟାକୁ ଚକୁଡ଼ି ନେବା। ଆଉ ବିସ୍କୁଟ ସାଇଜରେ ଗୁଳା ତିଆରି କରି ଟିକେ ଦବେଇକି ବିସ୍କୁଟ ଆକାରରେ ଦେଇଦେବା। ବଢ଼ିଆ କ୍ୱାଲିଟିର ବିସ୍କୁଟ ଇଏ ତିଆରି ହେଇଯିବ। ଆଉ ଇଟିଲି ଛାଞ୍ଚରେ ସେଟ୍ କରିଦିଅନ୍ତୁ। ଆଉ ବଟର ପେପର ଉପରେ ଏଇଟାକୁ ତିଆରି କରି ରଖିବେ। ଆଉ ଲୁଣଟାକୁ ଆଗେ 10 ମିନିଟ୍ ଗରମ କରିଦିଅନ୍ତୁ, ତାପରେ ଇଟିଲି ଛାଞ୍ଚରେ ଏଇଟାକୁ ସେଟିଂ କରିଦିଆଯିବ। ଆଉ 20 ମିନିଟ୍ 25 ମିନିଟ୍ ଦେଖି ନିଅନ୍ତୁ, ମଝିରେ ମଝିରେ ଦେଖି ନେଉଥିବେ। ଆଉ 20 ମିନିଟ୍ ପରେ ଇଏ ରେଡ଼ି ହେଇଗଲା। ଆଉ ପୁରୀ କ୍ରଞ୍ଚି ବିସ୍କୁଟ। ଆଉ ଏମିତି ପ୍ୟାକେଟରେ ଆପଣ ତାକୁ ଭରିକି ଦୋକାନରେ ବିକ୍ରି କରିଦେବେ, ହୋଲସେଲରେ ବିକ୍ରି କରିବେ, ଗୋଟା ଗୋଟା ତ ନୁହେଁ, ପୁରା ପ୍ୟାକେଟରେ ଭରିକି ଆପଣ ଗ୍ରସରୀ ଦୋକାନରେ ଆଉ ସପିଂ ମଲରେ ଏଟାକୁ ସେଲ୍ କରିଦେବେ। ଆଉ ଗୋଟିଏ ଜିରା ବିସ୍କୁଟର ଫର୍ମୁଲା ଦେଖନ୍ତୁ। ଧନ୍ୟବାଦ।